କାଳିଆ ଯୋଜନାର ହିତାଧିକାରୀମାନେ ଅନେକ ଅଭିଯୋଗ କରୁଛନ୍ତି କି ସେମାନଙ୍କର ଟଙ୍କା ଆସିନାହିଁ। ଅନେକ କହୁଛନ୍ତି କି ସେମାନଙ୍କର ଗୋଟିଏ କିସ୍ତି ଟଙ୍କା ଆସିଛି, ଆଉ କେତେକ କହୁଛନ୍ତି ସେମାନଙ୍କର ଟଙ୍କା ପ୍ରଥମ କିସ୍ତିରୁ ହିଁ ଆସୁନାହିଁ। ସରକାର କହୁଛନ୍ତି କି କାଳିଆ ଯୋଜନାର କିସ୍ତି ତାଙ୍କ ପଠାଯାଇ ସାରିଛି। ଆଉ କେତେକ କୃଷକ କହିଛନ୍ତି କି ସେମାନଙ୍କ ବହିକୁ ଏବେ ଯାଏଁ ମଧ୍ୟ ଟଙ୍କା ଆସୁନାହିଁ। ତେବେ ପ୍ରକୃତରେ ଟଙ୍କା ଆସୁନାହିଁ କାହିଁକି? ସରକାର ବିଳମ୍ବ କରିବାର କାରଣ କ'ଣ? ରାଜ୍ୟର କୃଷକମାନେ ଯେଉଁମାନେ କାଳିଆ ଯୋଜନା ତାଲିକା 2021 ଅଧୀନରେ ଖୋଜିବାକୁ କିମ୍ବା ଖୋଜିବାକୁ ଚାହାନ୍ତି, ସେମାନେ ସରକାରୀ ୱେବ୍ ପୋର୍ଟାଲରେ ଯାଞ୍ଚ କରିପାରିବେ। ସରକାର କୃଷକ କିମ୍ବା ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଆକାରରେ ଅନେକ ସୁବିଧା ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଇଚ୍ଛୁକ ଲୋକମାନେ ସରକାରୀ ୱେବସାଇଟ୍ ଜରିଆରେ ନିଜର ଲିଷ୍ଟ ଚେକ୍ କରିପାରିବେ, କାରଣ ସରକାର ଏହାକୁ ପ୍ରକାଶ କରିଛନ୍ତି। ଆମେ ସମସ୍ତେ ଜାଣୁ, କାଳିଆ ଯୋଜନାରେ ପାଖାପାଖି 56 ଲକ୍ଷ ହିତାଧିକାରୀ ସାମିଲ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପାଖାପାଖି 50,000 ଅଯୋଗ୍ୟ ହିତାଧିକାରୀ ସାମିଲ ହୋଇଛନ୍ତି, ଯେଉଁମାନଙ୍କୁ ପରବର୍ତ୍ତୀ ସମୟରେ ଛଟେଇ କରାଯାଇଥିଲା। ଏହି ବର୍ଷ ସେମାନଙ୍କର ନାମକୁ କାଳିଆ ଯୋଜନାରୁ ହଟାଇ ଦିଆଯାଇଛି। ହୁଏତ ସେମାନଙ୍କ ନାମ ଭିତରେ ଆପଣଙ୍କ ନାମ ଥାଇପାରେ, ସେଥିପାଇଁ ଆପଣଙ୍କ ପାଖକୁ କାଳିଆ ଯୋଜନାର ଟଙ୍କା ଆସୁନାହିଁ। ଆପଣ ପ୍ରଥମେ କାଳିଆ ଯୋଜନାର ୱେବସାଇଟକୁ ଯାଇକି ସେଠାରେ ନିଜର ଆଧାର ନମ୍ବର ଦେଇ ପ୍ରଥମେ ଦେଖନ୍ତୁ କି ଆପଣଙ୍କ ନାମ କାଳିଆ ଯୋଜନାରେ ଅଛି ନା ନାହିଁ। ଯଦି ଆପଣ ଭାବୁଛନ୍ତି ଆପଣଙ୍କ ନାମ ବିନା କାରଣରେ କାଟି ଦିଆଯାଇଛି ଓ ଆପଣ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ, ତେଣୁ ଆପଣ କାଳିଆ ଯୋଜନାରେ ନିଜର ନାମ ପୁନଃ ପଞ୍ଜୀକରଣ କରିବା ପାଇଁ ଆବେଦନ କରିପାରିବେ। ଏହା ସହିତ ଆପଣ ଆପଣଙ୍କ ନାମ ବିନା କାରଣରେ କାଟି ଦିଆଯାଇଥିବାରୁ ଏହା ଉପରେ ମୋକଦ୍ଦମା ମଧ୍ୟ କରିପାରିବେ। ଏହା ସହିତ ଯେଉଁମାନଙ୍କର କାଳିଆ ଯୋଜନାରେ ନାମ କଟିନାହିଁ, ଏହାପରେ ମଧ୍ୟ ସେମାନଙ୍କ ଖାତାକୁ ଟଙ୍କା ଆସୁନାହିଁ, ତେବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ଆପଣ କିଛି ଦିନ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କ ଖାତାରେ ସମସ୍ତ ତଥ୍ୟ ଠିକ୍ ଥିବ, ତେବେ ଆପଣଙ୍କ ଖାତାକୁ ନିଶ୍ଚିତ ଭାବରେ ଟଙ୍କା ଆସିବ। ଟିକେ ଡେରି ହୋଇପାରେ କୌଣସି କାରଣବଶତଃ, କିନ୍ତୁ ଆପଣଙ୍କ ଖାତାକୁ ନିଶ୍ଚିତ ଭାବରେ ଟଙ୍କା ଆସିବ। ଯଦି କୌଣସି ବ୍ୟକ୍ତି ନିଜର ପୂର୍ବ କାଳିଆ ଯୋଜନା କିସ୍ତି ଟଙ୍କା ବିଷୟରେ ଜାଣିବା ପାଇଁ ଇଚ୍ଛୁକ, ତେବେ ସେମାନେ କାଳିଆ ଯୋଜନାର ୱେବସାଇଟକୁ ଯାଇ ସେଠାରେ ନିଜର ସମସ୍ତ ତଥ୍ୟ ଦେଖିପାରିବେ।